ଇଏ କ'ଣ, ତମେ ରେଷ୍ଟ ନ ନେଇ ଘରେ ଅଫିସ ଖୋଲି ବସି ପଡ଼ିଲ?
ହଁ, ଗୋଟେ ଜରୁରୀ ଡିଲ୍ ଅଛି କାଲିର, ସେଇଟା ମୁଁ ଫାଇନାଲ୍ କରୁଛି। ଓଭରଲି ସରିଲାଣି। ବସ।
କ'ଣ?
ବସ। ତମେ ଦିନ ସାରା କାମ କରି ପୁରା ଟାୟାର୍ଡ ହେଇଯିବ ନା?
ନା, ଟାୟାର୍ଡ କ'ଣ, ତମର ଦିନସାରା ଅଫିସରେ ବହୁତ କାମ ଥିଲା ନା, ତମେ ବହୁତ ଟାୟାର୍ଡ ହେଇଯାଇଥିବ। ଦେଖ, ତମ ଗୋଡ଼ ମୁଁ ଚିପି ଦେଉଛି।
ଆରେ, ତମେ ଇଏ କ'ଣ କରୁଛ? ଥକି ଯାଇଛ ତମେ। ତମେ ଆଗ ଆରାମ କଲ, ଚଲ ଆରାମ କରି ଚଲ।
ଅନୁରାଗ, ତମ କାମ କଲେ ମୁଁ ଥକେନି, ବରଂ ମୋତେ ଭଲ ଲାଗେ, ବହୁତ ଶାନ୍ତି ଲାଗେ।
ଆଚ୍ଛା, ତାମାନେ ତମ ଶାନ୍ତି ହେଲି ମୁଁ?
ଖାଲି ଶାନ୍ତି ନୁହଁ, ତମେ ମୋର ସବୁ କିଛି।
ଆଚ୍ଛା, ମୁଁ ସବୁ କିଛି ତ, ତାହେଲେ ଏ ସବୁ କିଛିର କଥା ମାନ। ଚଲ ଶୋଇବ, ଚାଲ ଚାଲ ଚାଲ, ଉଠ ଉଠ, ଚଲ। ଆରେ ବାବା, କ'ଣ ହେଲା? କ'ଣ ଏତେ ଭାବୁଛ? ଶୋଇଯାଉନ।
ରମେଶଙ୍କ କଥା।
ଆରେ ହଁ ତ, ସିଏ ଏବେ କେମିତି ଅଛି?
ବହୁତ ଡିଷ୍ଟର୍ବ ଅଛନ୍ତି। ଇରା ବାପାଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲେ। ବହୁତ କଷ୍ଟରେ ତାଙ୍କୁ ବୁଝେଇକି ଖୁଆଇ ଦେଇକି ଆଉ ଶୁଏଇକି ଆସିଲି।
ହଁ, ଭଲ କରିଛ। ହଁ ଆନି, ମୁଁ ଭାବୁଥିଲି କି ତା ଟ୍ରିଟମେଣ୍ଟ ପାଇଁ କେଉଁ ଭଲ ସ୍ପେଶାଲିଷ୍ଟ ପାଖରେ କଥା ହେଲେ ଭଲ ହୁଅନ୍ତା।
ମୋ ମନ କଥା କହିଦେଲ। ମୁଁ ବି ଆଜି ସେଇଆ ଭାବୁଥିଲି। ଆମକୁ ସେକେଣ୍ଡ ଅପସନ୍ ନେବାକୁ ପଡ଼ିବ।
ଆଉ ରୋହନ ବାବଦରେ ମୁଁ ଏହା ଭାବୁଥିଲି। ଆଉ ସେ ଜନ୍ମରୁ ତ ଅନ୍ଧ ନୁହେଁ ନା, ତ ତାଙ୍କ ଆଖି ଭଲ ହେବା ବହୁତ ଚାନ୍ସେସ୍ ଅଛି। ଆଉ ଯଦି ତାଙ୍କ ସ୍ମୃତି ଶକ୍ତି ଫେରାଇ ଆଣିବା ପାଇଁ କିଛି କରାଯାଇପାରେ, ତାହେଲେ ବହୁତ ଭଲ ହେବ।
ହଁ, ଠିକ୍ କହିଛ, କିନ୍ତୁ ରମେଶ,
ଆସିଲା, ଆସ।
କିନ୍ତୁ ସେ ରମେଶ।
ଆରେ କହିଲା, ଚୁପ୍। ମର୍ଣ୍ଣିଂ ୱାକ୍ ଯିବା ବେଳେ ତୋଳିଥିଲି, ନିଜ ହାତରେ ଗୁନ୍ଥିଛି।
ତାହେଲେ ଏଇଟା ତମେ ରୁମ୍ରେ ଦେଇ ଦେଇଥାନ୍ତ, ଏଇଠି ଯଦି କିଏ ଦେଖିଦେଇ।
କାଇଁ, ଅସୁବିଧା କ'ଣ? ତମ ମୋ ସ୍ତ୍ରୀ ନା, ତ ଯୋଉଠି ବି ଦେ।
ଆରେ ବାह, क्या ବାତ! ଆଜି ମୋ ମନ ପସନ୍ଦର ଜଳଖିଆ ସବୁ ଖାଇବି, ପେଟ ପୁରା ଖାଇବି ଆଜି ମୁଁ।
ହଁ, ଖାଅ, ଯେତେ ଇଚ୍ଛା ହଉଛି ଖାଅ, ବହୁତ ବନା ହେଇଛି।
କରିନଥାନ୍ତା, ଆଜି ବିନା ପରିଶ୍ରମରେ ଖାଇବାକୁ ମିଳିଥାନ୍ତା। କିନ୍ତୁ ଏବେ ନିଜେ ସବୁ ରାନ୍ଧିକି ଖାଇବାକୁ ପଡ଼ିବ। ଉଫ୍, ଏ ଗରମ ସାଙ୍ଗକୁ ରୋଷେଇ ଘରର କାମ।
ଆନି, ଆରେ ତମେ ବସ ଖାଇବା ପାଇଁ।
ଅନୁରାଗ, ତମେ ଖାଅ, ମୁଁ ଖାଇବି। ଆଗ ବଡ଼ ମାମାଙ୍କୁ ନେଇକି ବ୍ରେକଫାଷ୍ଟ ଦେଇକି ଆସେ।
କିଛି ବି ଦରକାର ନାହିଁ, ମମ୍କୁ ବ୍ରେକଫାଷ୍ଟ ଆମେ ଦେଇଦେବୁ।
କିନ୍ତୁ ତାଙ୍କ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ଦେଖ, ତମେ ଯଦି ତାଙ୍କର କେୟାର ନେଉଛ ତାହେଲେ ତାଙ୍କର ଖାଇବା ଟାଇମ୍ର ଧ୍ୟାନ ରଖ ପ୍ଲିଜ୍।
ହଁ ହଁ, ଠିକ ଅଛି, ଆମେ ଜାଣୁ, ତୁ ଏତେ ଜଚେଇ ହେବା ଦରକାର ନାହିଁ।
ଭାଉଜ, ଆନି ଜଚେଇ ହେଉନାହାନ୍ତି, ସେ ତମକୁ ବତେଇ ଦେଉଛନ୍ତି। ଭାଉଜ, ତମେ ବୋଧେ ଭୁଲି ଯାଉଛ, ଏବେ ଆନି ବଡ଼ ମାମାଙ୍କ ନର୍ସ। ବଡ଼ ମାମା ଏଟାକୁ ଅନୁମତି ଦେଇଛନ୍ତି। ଆଉ ଏବେ ହେଉଛି ବଡ଼ ମାମାଙ୍କର ମେଡ଼ିସିନ ଖାଇବା ସମୟ, ତ ଆନି ତାଙ୍କୁ ଜଳଖିଆ ଖୁଆଇଦେବେ। ଏବେଠୁ ତମେ ଯେମିତି ମନେ ରଖିବ, ବଡ଼ ମାମାଙ୍କୁ ତମେ ଖାଇବାକୁ ଦେବ, ଦବ ତ? ଆନି, ଏବେ ତମେ ଯାଅ।
ଆନି, ତୁ ମୋତେ ପ୍ଲେଟ୍ ଦେ, ମୁଁ ଅପାଙ୍କୁ ଖୁଆଇ ଦେଇ ଆସିବି। ଆଉ ତୁ ବସିକି ବ୍ରେକଫାଷ୍ଟ କରିନେ।
ଦେଖୁନ କେମିତି ଦାନ୍ତ ନିପୁଡ଼ଉଛି।
ନିଫୁଡ଼ଉଥାଉ, ଆଉ କିଛି ସମୟ ପରେ କାନ୍ଦିବ, ଲୁହ ଗଡ଼େଇବ।
ଆନି, ମୋର ଏବେ ସରିଲା, ମୁଁ ଅଫିସ୍ ଯାଉଛି। ଆଜି ରାତିରେ ଟିକେ ଫେରିବା ଲେଟ୍ ହେବ। ଆସୁଛି।
କଥା କ'ଣ କି, କାଲି ରାତିରେ ମୋତେ ଭାରି ଅସ୍ତବ୍ୟସ୍ତ ଲାଗୁଥିଲା, ଭାରି ଛଟପଟ ଲାଗୁଥିଲା, ନିଦ ହେଉଥିଲା ବି ହେଉନଥିଲା ବି, ଭାରି କଷ୍ଟ ଲାଗୁଥିଲା। ତ ମୁଁ ରାତିରେ ଟିକେ ଶୋଇପାରିନି। କ'ଣ କରିବି କିଛି ଜାଣିପାରିଲିନି। ଭାବୁଛି ଖାଇସାରିଲା ପରେ ଟିକେ ରେଷ୍ଟ ନେବି।
ଠିକ୍ ଅଛି ରମେଶ, ତମ ଖାଇବା ସରିଗଲାଣି ନା? ତମେ ବି ଯାଅ, ରୁମ୍କୁ ଯାଅ, ରେଷ୍ଟ କର। ମୋର ଘରର ବାକି କାମ ସବୁ ସାରିବାର ଅଛି।
ହଉ, ଠିକ ଅଛି। ରାଜକୁମାର, ଚାଲ। ଦାସେ।
କାଇରା, ବ୍ରେକଫାଷ୍ଟ?
ଏବେ ତିଆରି ହେଉଛି, ତମେ ଅପେକ୍ଷା କର।
ଅପେକ୍ଷା କରିବା ଅର୍ଥ ଏ ଆନି ବାଘୁଣୀର ସାମ୍ନା କରିବା। ଏବେ ଯେମିତି ସେ ମୋତେ ଗାଢ଼େଇକି ଚାହୁଁଛି, କେତେବେଳେ କୋଉଠିକି ପଞ୍ଝା ମାରିବ କହିହେବନି। ସକାଳୁ ସକାଳୁ ମଣିଷ କାହିଁକି ଏ ପ୍ରୋବ୍ଲେମରେ ପଡ଼ିବ? ପୁଣି ବଥା ହେବ ଦେହ ହାତ। ନା ନା, ୟାଠୁ ଭଲ ମୁଁ ବାହାରେ ଜଳଖିଆ ଖାଇନେବି। କାଇରା, ମୁଁ ଅପେକ୍ଷା କରିପାରିବିନି, ମୁଁ ଅଫିସରେ କିଛି ଖାଇନେବି। ତୁ ମୋ ରାଣ ଆନି, ତୁମେ ମୋତେ ବରଂ ଯେତେ ଚାହଁ ମାର, ପିଟ, ଗୋଇଠା ମାର, ଆଣ୍ଠୁଆ ଦିଅ, ତମକୁ ପାଇବାର ଇଚ୍ଛା ମୋ ମନରୁ ଯିବନି। ଏ ଫୁଲ ତମରି ମଥାରୁ ଖସିଛି, ତମକୁ ସିନା ପାଇନି, ଏ ଫୁଲକୁ ତ ପାଇଛି।
କାଇରା, ଆମେ ରମେଶକୁ ପାନେ ଦେବା ପାଇଁ ଯୋଉ ଲୋକକୁ ହାୟାର କରିଛନ୍ତି ସେ କାମ ଠିକରେ କରିବ ତ? ମାନେ କାହାକୁ ସନ୍ଦେହ ହବନି ତ ସେ ନକଲି ବୋଲି?
ମୋଟେ ନୁହେଁ, ସିଏ ହେଉଛି ମୋ ସାଙ୍ଗର ସାଙ୍ଗ, ଆଉ ତାର ଆକ୍ଟିଂ କରିବାରେ ନା ବହୁତ ସଉକ। ମୁଁ ତାକୁ ପ୍ରମିସ୍ କରିଛି, ସେ ଯଦି ଏଠି ଆସିକି ବଢ଼ିଆ ଆକ୍ଟିଂ କରିବ ତାହେଲେ ମୁଁ ତାକୁ କେଉଁ ବଡ଼ ଡିରେକ୍ଟର ସହ ଭେଟ କରେଇଦେବି।
ହଁ କାଇରା, ହେଲେ ସେ ଆସିବ କେତେବେଳେ?
ସେ 12ଟା ପାଖାପାଖି ଆସିକି ପହଞ୍ଚିଯିବ।
ତାହେଲେ ମୁଁ ପୁରା ପ୍ରିପାରେସନ୍ କରିକି ରଖିଛି। ମମ୍କୁ ମୁଁ ନିଦ ଔଷଧ ଦେଇଦେବି। ତମେ ଗୋଟେ କାମ କର, ସାନ ମାଙ୍କୁ ଫେକ୍ କଲ୍ କରି ବାହାରକୁ ପଠେଇ ଦିଅ। ଆଉ ଆନି ଯେତେବେଳେ ତା ରୁମ୍କୁ ଯିବ, ଆମେ ବାହାର ପଟୁ ଆନିର ଡୋରକୁ ବନ୍ଦ କରିଦେବା। ଆଉ ରହିଲେ ମଧୁ, ମଧୁଙ୍କର ତ ଦେହ ଭଲ ନାହିଁ, ତାଙ୍କର ଆଉ ବାହାରକୁ ଆସିବାର ନାହିଁ, ବୁଝିଲ?
ବାহ, ବଢ଼ିଆ।
ତାପରେ ତ ତମେ, ମୁଁ ଆଉ ସେ ରମେଶ,
ଆଉ ସେ ଗେଷ୍ଟ ଯିଏ ରମେଶକୁ ବଢ଼ିଆ କି ପାନେ ଦବ।
ଏମିତି ଉଦଣ୍ଡ କରିବା ରମେଶ ଆମ ସାଙ୍ଗରେ ପଙ୍ଗା ନେବାକୁ ସାହସ କରିବନି।
ଆନି, କ'ଣ କରୁଛୁ? ର। ହ୍ୟାଲୋ, କେମିତି କ'ଣ ହେଇଛି? ଆଚ୍ଛା ହଉ, ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି। ହଁ ଆନି, ମୋ ସାଙ୍ଗର ବୋଧେ କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ଯାଇକି ଆସୁଛି, ହେଲା?
ଠିକ୍ ଅଛି ମାମା, ଲଞ୍ଚ ଭିତରେ ପଳେଇ ଆସିବେ, ମିଶିକି ଲଞ୍ଚ କରିବା।
ହଁ, ମୁଁ ଚାଲି ଆସିବି। ହଁ, ମୁଁ ଆସିବି।
ଅମ୍ବିକା ଆଣ୍ଟି ଶୋଇଲେ?
ହଁ, ମୁଁ ନିଜେ ତାଙ୍କୁ ନିଦ ବଟିକା ଦେଇକି ଶୁଆଇକି ଆସିଲି।
ତମେ ଏଠି ରୁହ, ମୁଁ ମଧୁଙ୍କ ଡୋରଟା ବନ୍ଦ କରିଦେଉଛି।
ଏବେ ଅନୁରାଗକୁ କଲ୍ କରିବି।
ହିଂ ହିଂ ଫଟାଫଟ ସ୍ୱାହା। ଅସ୍ତ୍ରାୟ ଫଟ, ଶସ୍ତ୍ରାୟ ଫଟ, ଫଟାଫଟ ଫଟ। ଓମ୍ ଗିଳି ଗିଳି କିଳି କିଳି ସ୍ୱାହା, ଚାମୁଣ୍ଡାଏ ସ୍ୱାହା।
ତମକୁ ମୁଁ ତନ୍ତ୍ରିକ ହେଇକି ଆସିବାକୁ କହିଥିଲି, ଏମିତି ଭୟଙ୍କର ରୂପ ଧରିକି ତମକୁ କିଏ କହିଥିଲା ଆସିବାକୁ?
ଭଲ ହେଲା ନା, ସତ ପରି ଲାଗିଲା। ଏବେ କୁହ, କାହାକୁ ବଳି ପକେଇବି? ଆରେ କାହିଁ ସେ ମେଣ୍ଢା, କାହିଁ ସେ ଛେଳି, କାହିଁ ସେ ବୋଦା, କାହିଁ କୁକୁଡ଼ା, କାହିଁ ଆରେ ମୋ ଶିକାର କାହିଁ? ଖାଇବି ଖାଇବି, ଜିଅନ୍ତା ଗିଳିବି। ଓମ୍ କିଳି କିଳି ଗିଳି ଗିଳି ସ୍ୱାହା, ଓମ୍ ଚାମୁଣ୍ଡାଏ ସ୍ୱାହା।
ଆସ, ଭିତରକୁ ଆସ।
ଓମ୍ ହିଂ ଫଟ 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 କିଳି କିଳି ଗିଳି ଗିଳି ସ୍ୱାହା।
ରୁହ, ତମେ ଏଇଠି ବସ, ମୁଁ ତାଙ୍କୁ ନେଇକି ଆସୁଛି।
କାୟରା, ମୁଁ ବି ଯିବି ତମ ସାଙ୍ଗରେ।
ନାଇଁ ନାଇଁ, ଏଇଟା ତମେ ଡାକିଲେ ରମେଶ ଆସିବନି। ତମେ ଏଇଠି ବାବାଙ୍କୁ ଜଳଖିଆ ଦଉଥାଅ, ମୁଁ ଯାଉଛି।
ନା, ମୁଁ ଜଳଖିଆ ଖାଏ ନା, ମୁଁ ଖାଏ ଜିଅନ୍ତା କୁକୁଡ଼ା ରକ୍ତ। ମୁଁ ଗିଳି ପକାଏ, ଶୋଷି ପକାଏ, ଗିଳି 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 ଗିଳି। ଓମ୍ କାଳିକାଏ ନମଃ। ଓମ୍ ଫଟ ଫଟାଏ ସ୍ୱାହା। ଓମ୍ ଫଟ ଫଟ।
ଭାବୁଛି ଏଥର ରମେଶ ଜବତ ହବ ଆଉ ଆମ ସାଙ୍ଗରେ କେବେ ବି ଲାଗିବନି।
ଲଞ୍ଚ କଲ?
ନାଇଁ, ଏବେ ଖାଇବି। ଆଚ୍ଛା, ତମେ ଖାଇସାରିଲଣି?
ନା ମ, ମୁଁ ମାମାଙ୍କ ପାଇଁ ଅପେକ୍ଷା କରିଛି, ସେ ତାଙ୍କ ସାଙ୍ଗଙ୍କ ଘରକୁ ଯାଇଛନ୍ତି।
ଆଚ୍ଛା, ମୁଁ ଘରକୁ ଯିବି କି? ଆମେ ମିଶିକି ଲଞ୍ଚ କରିବା, ତାପରେ ରୋମାନ୍ସ କରିବା।
ଧେତ୍, ସେମିତି କିଛି ବି ହବନି।
ଆଚ୍ଛା।
ତାପରେ ବି ତମର ତ ଅଫିସରେ କାମ ଥିବ ନା, ତମେ ଅଫିସ କାମ ଛାଡ଼ି ଘରକୁ କେମିତି ଆସିବ?
କାମ ତ ସେମିତି ଚାଲିଥିବ। କ'ଣ କହୁଛ?
ଆଉ କାମ ସହିତ ରୋମାନ୍ସ ବି ନା। ଶୁଣ, ନିଜ କାମ କର, ନିଜ କାମରେ ମନ ଦିଅ।
ହଁ, କାମରେ କେମିତି ମନ ଲାଗିବ କହିଲ? ଦେହଟା କେମିତି କେମିତି ଲାଗୁଛି?
ଦେହ କେମିତି କେମିତି ଲାଗୁଛି ମାନେ? ତମ ଦେହ ଠିକ ଅଛି ତ?
ଦେହ ଠିକ ଅଛି ଯେ ଟିକେ ଏନର୍ଜି ଦରକାର। ଆଉ ଯଦି ତମେ ଏନର୍ଜି କ୍ୟାପସୁଲଟା ଦେଇଦିଅନ୍ତ, ତାହେଲେ ମନ ପୁରା ଲାଗିଯାଆନ୍ତା।
ମାନେ?
କ'ଣ ମାନେ ବୁଝିପାରୁନ ମ? ଆରେ ସେଇ ମ ସେଇ।
କ'ଣ ତମେ କହୁଛ ମୁଁ ବୁଝିପାରୁନି।
ମାନେ ଗୋଟେ କେସ୍, ସେଇଥିରେ କାମ ଚାଲିଯିବ ହେଲା।
ଓ, ମାନେ ତମେ ରୋମାନ୍ସ କରିବାର ଟିକେ ବି ମୌକା ଛାଡ଼ୁନ ନା? ଆଚ୍ଛା ହଉ, ଠିକ ଅଛି, ଗୋଟେ କିସ୍ ଦେଲି।
ନାଇଁ ମ, ହେଲାନି। ଆଉ ଗୋଟେ, ଆଉ ଗୋଟେ, ଗୋଟେ, ଗୋଟେ ପ୍ଲିଜ୍।
ମୋଟେ ନୁହଁ, ବେଶୀ ଏନର୍ଜି ଦେହ ପାଇଁ କ୍ଷତିକାରକ। ଠିକ ଅଛି, ଏବେ ମନ ଦେଇ ଅଫିସରେ କାମ କର ଆଉ କାମ ସାରିକି ଜଲ୍ଦି ଘରକୁ ଆସ। ଆଉ ଶୁଣ, ଲଞ୍ଚ ବି କରିଦେବ ହେଲା। ତାପରେ ଯେତିକ ଏନର୍ଜି କ୍ୟାପସୁଲ୍ ଅଛି ମୁଁ ତମକୁ ସବୁ କିଛି ଏକା ସାଙ୍ଗରେ ଦେଇଦେବି। ଏବେ ମୁଁ ଫୋନ୍ ରଖୁଛି, ବାଏ, କାହିଁକି ନା ମୋତେ ରମେଶକୁ ବି ଖାଇବା ଦେବାର ଅଛି। Okay, bye bye.
ମହାରାଜଙ୍କର ଜୟ ହଉ।
ସେ କାୟରା, ତୋ ଦେହ ଖରାପ ଅଛି ନା କଣ? ଆଜି କଣ ମତେ ଏତେ ଗେହ୍ଲେଇ ହେଇ ପଚାରୁଛୁ? କଥା କଣ ଦାସୀ?
କାଇଁ, ତମେ ତ ମହାରାଜ ନା, ଆଉ ମୁଁ ତ ଗୋଟେ ଛାର ଦାସୀ।
ହୁଁ, ଜାଲ ଜାଲ।
ଜାଲ ଜାଲ କାଇଁ?
ଦାସୀ କାୟରା, ତୁ ଧରିଛୁ ଜାଲ, ଆଉ ମତେ କାହିଁ ଏମିତି ଲାଗୁଛି ସେ ଜାଲରେ ତୁ ମତେ ଫସେଇବାକୁ ଏଠି ଆସୁଛୁ। ଦାସୀ, କିନ୍ତୁ ମୁଁ ସେ ଜାଲରେ ଜମା ବି ଫସିବିନି। ଚାଲିଯା ଏଠୁ, ପଳା ଏଠୁ।
ହଉ ହଉ, ମୁଁ ଯାଉଛି ଯାଉଛି, କିନ୍ତୁ ମହାରାଜ, ମୁଁ ଯୋଉଟା କହିବାକୁ ଆସିଛି ସେଇଟା ତ କହିସାରେ।
କହିବୁ? କଣ କହିବାକୁ ଆସୁଛୁ ଦାସୀ ତୁ?
ତମ ରାଜକୁମାରୀ ଆନି, ସେ ତମକୁ ଖାଇବା ପାଇଁ ଡାକୁଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।